ବହୁତ ଭଲ ଡେକୋରେସନ୍ ବି କରିଛନ୍ତି ଆଉ ମା ବି ବହୁତ ସୁନ୍ଦର ଦେଖାଯାଉଛନ୍ତି। ବହୁତ ଭଲ ହେଇଛି।
ଏଥର ଝାରପଡ଼ା ପୂଜା ମଣ୍ଡପ ଆମକୁ ଯଦିଓ ଆଶ୍ଚର୍ଯ୍ୟ ଲାଗୁଛି କି ଯେଉଁ ଦୁଇ ଭାଗ ହେଇଯାଇଛି, ଆମେ ଯେଉଁ ଝାରପଡ଼ାର ପ୍ରକୃତ ଝଲକ ଦେଖୁଥିଲୁ, ସବୁଠୁ ମାନେ ବଡ଼ ପୂଜା, ସେଇଟା ଆମେ ମିସ୍ କରୁଛୁ। ଏବେ ଆଉ ମନ ଲାଗୁନି ଏ ମେଢ଼ରେ। କିନ୍ତୁ ହଁ, ଏମିତି ମାଆଙ୍କୁ ଦର୍ଶନ କରିବାକୁ ଆସିବା କଥା, ସେଇଟା ତ ଆମେ ନିହାତି କରିବୁ। ଆମେ ଝାରପଡ଼ାରେ ବିଗତ ବୋଧେ 10-15 ବର୍ଷ ହେଲାଣି ଆମେ ଦେଖିନଥିଲୁ। ବହୁତ ବଡ଼ ମେଢ଼ ଆଉ ବହୁତ ୟୁନିକ୍ ଷ୍ଟାଇଲରେ ଏମାନେ କରନ୍ତି। ଆଙ୍କର ଝାରପଡ଼ାର ଗୋଟେ ସ୍ୱତନ୍ତ୍ର ଚିନ୍ତାଧାରାରେ ସେମାନେ ନିଶ୍ଚୟ କେବେ ମୈସୂର ପ୍ୟାଲେସ୍ କି କେବେ ଏମିତି ସବୁ ରାଜବାଟୀ ଏମିତି ସବୁ କରନ୍ତି, ବିଭିନ୍ନ ଡିଜାଇନ୍ କରନ୍ତି। ଏ ବର୍ଷ ସେଇଟା ଦୁଃଖର ବିଷୟ ଯେ ଏମିତି ହେଇଛି କିଛି ଅଘଟଣ।
ମୋତେ ଝାରପଡ଼ା ମେଲଣ ପଣିଆ ବହୁତ ପ୍ରତିବର୍ଷ ଠାରୁ ଏ ବର୍ଷ ବହୁତ ବଢ଼ିଆ ଲାଗିଲା। କିନ୍ତୁ ମୁଁ ଏବେ ଝାରପଡ଼ା ମେଲଣ ପଡ଼ିଆରେ ଅଛି। ମୋତେ ବହୁତ ସାଜସଜ୍ଜା ବହୁତ ବଢ଼ିଆ ଲାଗୁଛି।
ମୁଁ ଆସିଛି ଝାରପଡା ପୂଜା ଦେଖିବା ପାଇଁ ଆଉ ସବୁ ବଢ଼ିଆ ହେଇଛି, ସବୁ ପୂଜା ବଢ଼ିଆ, ମଣ୍ଡପ ଇଏ ସବୁ ଭଲ ଲାଗିଲା ମୋତେ।
ଆଜି ହେଉଛି ନବରାତ୍ରିର ନବମ ଦିନ, ଯେଉଁଠି ପୂଜା ମଣ୍ଡପରେ ମାତା ଏବେ ସିଦ୍ଧିଦାତ୍ରୀ ରୂପରେ ଭକ୍ତମାନଙ୍କୁ ଆଶିଷ ପ୍ରଦାନ କରୁଛନ୍ତି ବା ଆଶୀର୍ବାଦ ଦେଉଛନ୍ତି। ଏହି ପରିପ୍ରେକ୍ଷୀରେ ଆମେ ଆସି ପହଞ୍ଚିଥିଲୁ ଝାରପଡ଼ା ସ୍ଥିତ ମେଲଣ ପଡ଼ିଆଠାରେ, ଯେଉଁଠି ଆପଣମାନେ ଜାଣିଥିବେ ଝାରପଡ଼ାରେ କିଛି ବାଦ ବିବାଦକୁ ନେଇକି ଦୁଇ ଭାଗ ହୋଇଯାଇଛି। ପୂଜା ମଣ୍ଡପ ଦୁଇ ଭାଗରେ ହେଇଯାଇଛି, ଦୁଇଟି ଜାଗାରେ ମା ପୂଜା ପାଉଛନ୍ତି। ସେହି ପରିପ୍ରେକ୍ଷୀରେ ଆମେ ଆସି ପହଞ୍ଚି ଯାଇଥିଲୁ ଝାରପଡ଼ା ଦୁର୍ଗା ମଣ୍ଡପ ବା ମେଲଣ ପଡ଼ିଆଠାରେ। ଆମ ସହ ଅଛନ୍ତି ବିଭିନ୍ନ ପ୍ରକାର, ଏଠି ଆପଣମାନେ ଦେଖିପାରୁଥିବେ ବିଭିନ୍ନ ପ୍ରକାର ଷ୍ଟଲ୍ ପଡ଼ିଛି, ଝୁଲଣ ପଡ଼ିଛି, ବିଭିନ୍ନ ପ୍ରକାର ମେଲଣ ବି ପଡ଼ିଛି। ଆପଣମାନେ ଆସିପାରିବେ, ନିହାତି ଭାବରେ ଏନ୍ଜୟ ବି କରିପାରିବେ। ମାତାଙ୍କୁ ବହୁତ ସୁନ୍ଦର ଭାବରେ ମାତାଙ୍କ ମୂର୍ତ୍ତି ସଜାଯାଇଛି, ସୁନାର ତୋରଣ ଲଗାଯାଇଛି, ପଛପଟେ ରୂପାର ଗୋଟେ ଆବରଣ ବି ଦିଆଯାଇଛି, ଯେଉଁଥିରେ ମାଆଙ୍କ ମୂର୍ତ୍ତି ଦେଖିଲେ ଆପଣମାନେ ମାଆଙ୍କୁ ବହୁତ ସୁନ୍ଦର ଭାବେ ମଧ୍ୟ ସଜାଯାଇଛି। ଆମ ସହ ଭକ୍ତମାନେ ଅଛନ୍ତି, ଆମେ ଭକ୍ତମାନଙ୍କୁ ପଚାରି ବୁଝିବା କେଉଁଠୁ ଆସିଥିଲେ, କେମିତି ରହିଥିଲା ତାଙ୍କ ଏକ୍ସପିରିଏନ୍ସ। ମ୍ୟାଡ଼ାମ୍,
ଆସିଥିଲୁ ହୀରାପୁରରୁ। ହୀରାପୁର। ବହୁତ ଭଲ ଲାଗିଲା, ବହୁତ ଭଲ ଡେକୋରେସନ୍ କରିଛନ୍ତି, ମା ବି ବହୁତ ସୁନ୍ଦର ଦେଖାଯାଉଛନ୍ତି। ହଁ, ନାଇଁ, ସେପଟକୁ ଯାଇନୁ, ଜଷ୍ଟ ଏବେ ତ ଆସିଲୁ, ମାଆଙ୍କ ଦର୍ଶନ କରିଲୁ, ଦେନ୍ ସେପଟକୁ ଟିକେ ଯିବୁ, ଦର୍ଶନ କରିକି ଆସିବୁ। ଆଉ ନା, ନବରାତ୍ରି ପାଳିବାର ବି ତାର ବହୁତ ସାରା ଅଛି ନିୟମ, ମାନିକି ଚଳିବାକୁ ପଡ଼ିବ। ବାକି ଏତେ ବ୍ୟସ୍ତ ବ୍ୟବସ୍ଥାରେ ପାଳନ କରେନି। ବହୁତ ବଢ଼ିଆ ହେଇଛି, ବହୁତ ଭଲ ଡେକୋରେସନ୍ ବି କରିଛନ୍ତି ଆଉ ମା ବି ବହୁତ ସୁନ୍ଦର ଦେଖାଯାଉଛନ୍ତି। ବହୁତ ଭଲ ହେଇଛି। ନାଇଁ, ପୁରା ପ୍ଲାନିଂ ଅଛି ପୁରା ଭୁବନେଶ୍ୱର ତ ବୁଲିବାକୁ, ବାକି ଦେଖାଯାଉ ବର୍ଷାର ପ୍ରଭାବ। ଆର ବର୍ଷ ବହୁତ ଦୁଃଖ ଲାଗେ। ଭସାଣି ବି ଦେଖିବାକୁ ଆସୁ ଆମେ, ରାମ ମନ୍ଦିର ଦେଖୁ, ତ ବହୁତ ଦୁଃଖ ତ ଲାଗୁଛି। ପୁଣି ଆର ବର୍ଷକୁ ମାଆଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ ଦର୍ଶନ ପାଇଁ ଆଉ।
ନିହାତି ଭାବରେ ଆପଣମାନେ ଯେମିତି ଶୁଣୁଥିଲେ, ଭକ୍ତମାନଙ୍କ ମଧ୍ୟରେ ଟିକେ ଦୁଃଖ ତ ଅଛି, କାହିଁକିନା ଏ ବର୍ଷ ଗଲା ପରେ ପୁଣି ଆର ବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ ମାଆଙ୍କ ଦର୍ଶନ ପାଇଁ। ଆମେ ଆଉ ଜଣେ ଭକ୍ତ ଅଛନ୍ତି, ପଚାରି ବୁଝିବା। ମାଉସୀ, କେଉଁଠୁ ଆସିଛନ୍ତି?
ଆମେ ଗଞ୍ଜାମରୁ ଆସିଛୁ।
ଗଞ୍ଜାମରୁ ଭୁବନେଶ୍ୱର ଆସିଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ଏତେ ବାଟ କେତେ ସମୟ ଲାଗିଲା ଆସିବାକୁ?
ନୟାପଲ୍ଲୀରେ ଅଛୁ, ରହୁଛୁ।
ଏବେ ନୟାପଲ୍ଲୀରେ ରହୁଛନ୍ତି। ଏ ବର୍ଷ ଝାରପଡ଼ା ଏଇ ଯେଉଁ ଅଛି ଆମର ତୋରଣ, କେମିତି ଲାଗିଲା ଆପଣଙ୍କୁ?
ଭଲ ଲାଗୁଛି, ହଁ, ଭଲ ଲାଗୁଛି।
ସେପଟକୁ ଗଲେଣି ନା ଯାଇନାହାନ୍ତି? ଆମେ ଯେମିତି ଜାଣିଛୁ ଦି ଭାଗ ହେଇଯାଇଛି ଝାରପଡ଼ା ପୂଜା ମଣ୍ଡପ।
ହଁ, ଦେଖିକି ଆସିଛୁ, ପିଲାମାନେ ସମସ୍ତେ ଆସିଛୁ ହେଲାଣି।
ମାଆଙ୍କୁ ପୂଜା କରନ୍ତି, ନବରାତ୍ରି ପାଳନ୍ତି?
ହଁ।
କାଲି ଅଷ୍ଟମୀ ପୂଜା କରିଥିଲେ?
ହଁ।
କେତେ ଖୁସି ଲାଗୁଛି ଆପଣଙ୍କୁ?
ଖୁସି ଲାଗୁଛି, ଭାରି ଭଲ ଲାଗୁଛି ପିଲାମାନେ।
ଯେମିତି ଆମେ ଜାଣିଛୁ ଏ ବର୍ଷ ସରିଗଲା, ଆଜି ନବମ ଦିନ, କାଲି ଦଶହରା, ପୁଣି ବଞ୍ଚି ରହିଲା ଆର ବର୍ଷକୁ। ଦୁଃଖ ଲାଗୁଛି ମାଆଙ୍କୁ ପୁଣି ଆର ବର୍ଷ ଦର୍ଶନ କରି?
ମା ଆସୁ, ସବୁ ବର୍ଷ ଆସୁଛୁ ଏଇଠିକି ଦେଖିବା ପାଇଁ। ଯେମିତି ଆସିଲୁଣି ସିଆଡ଼ୁ ଯା ରସୁଲଗଡ଼ ଆଡ଼ୁ, ଏମିତି ବୁଲି ବୁଲି ଆସୁଛୁ। ଆଉ ସବୁଠି ଖୁସି ଲାଗୁଛି, ସବୁଠି ମାଆଙ୍କ ତ ଗୋଟେ, ମାଆଙ୍କ ସବୁ ତ ଭଲ, ଆଉ କେଉଁଠି ଭଲ କେଉଁଠି ଭଲ, ସମସ୍ତେ ମା ତ ଗୋଟେ।
ନିହାତି ଭାବରେ ଭକ୍ତଙ୍କ ପ୍ରତିକ୍ରିୟା ଆମେ ଜାଣିପାରୁଥିଲେ। ଏବେ ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି ଆମ ସହ। ମ୍ୟାଡ଼ାମ୍, କେଉଁଠୁ ଆସିଥିଲେ?
ସରି, I'm sorry.
Okay, ନିହାତି ଭାବରେ ଆମ ସହ ଆଉ ଜଣେ ଏପଟରେ ଅଛନ୍ତି। ଭାଇ, କେଉଁଠୁ ଆସିଥିଲେ?
ଆମ ଘର ଏଇ ଭୁବନେଶ୍ୱର।
ଲାଗୁଛି ଏ ବର୍ଷର ଝାରପଡ଼ା ପୂଜା ମଣ୍ଡପ?
ଏଥର ଝାରପଡା ପୂଜା ମଣ୍ଡପ ଆମକୁ ଯଦିଓ ଆଶ୍ଚର୍ଯ୍ୟ ଲାଗୁଛି କି ଯେଉଁ ଦୁଇ ଭାଗ ହେଇଯାଇଛି, ଆମେ ଯେଉଁ ଝାରପଡ଼ାର ପ୍ରକୃତ ଝଲକ ଦେଖୁଥିଲୁ, ସବୁଠୁ ମାନେ ବଡ଼ ପୂଜା, ସେଇଟା ଆମେ ମିସ୍ କରୁଛୁ। ଆମର ଜେଲ୍ ପାଖରେ ଯେଉଁଟା ହେଉଥିଲା, ବର୍ତ୍ତମାନ ସେପଟେ ଯାଇଥିଲି, ଏବେ ବୁଲିକି ଆସିଲି, ତାପରେ ଏପଟେ ଆସିଲି ବୁଲିବା ପାଇଁ। କିନ୍ତୁ ସେ ମେଢ଼ ଆଉ ଏ ମେଢ଼ ଭିତରେ ବହୁତ ଆକାଶ ପାତାଳ। ବହୁତ ଖୁସି ଲାଗୁଥିଲା ସେ ଯେଉଁ ପୂର୍ବ ବର୍ଷ, ଗତ ବର୍ଷ, ତା ପୂର୍ବ ବର୍ଷ ଯେଉଁ ମେଢ଼ ଆମେ ଦେଖି ଆସୁଥିଲୁ, ଏବେ ଆଉ ମନ ଲାଗୁନି ଏ ମେଢ଼ରେ। କିନ୍ତୁ ହଁ, ଏମିତି ମାଆଙ୍କୁ ଦର୍ଶନ କରିବାକୁ ଆସିବା କଥା, ସେଇଟା ତ ଆମେ ନିହାତି କରିବୁ। କିନ୍ତୁ ବହୁତ ଛୋଟ ହେଇଗଲା। ଠିକ୍ ଅଛି, ତାଙ୍କର କମିଟିର କ'ଣ ଡିଷ୍ଟର୍ବାନ୍ସ ହେଇଛି, କ'ଣ ହେଇଛି, ସେଇଟା ତାଙ୍କ ଅନ୍ତରୀଣ ବ୍ୟାପାର। କିନ୍ତୁ ଆମେ ଆସୁଛୁ ବୁଲିବା ପାଇଁ ପରିବାର ନେଇକି, ବାସ୍ ଖୁସି ସେତିକି।
କୁଆଡ଼େ କୁଆଡ଼େ ସବୁ ବୁଲିଲେଣି? ମେଲଣ ପିଲାମାନଙ୍କୁ ନେଇକି ଝୁଲଣରେ ବସେଇଲେଣି, କିଛି ଖାଇବାକୁ ପିଇବାକୁ ଦେଲେଣି?
ହଁ, ସେଇଟା ଆମେ ସକାଳୁ ବାହାରି ପଡ଼ିଥିଲୁ ଆଜି। ବାହାରେ ବି ଲଞ୍ଚ କଲୁ। ତାପରେ ସେପଟେ ବରମୁଣ୍ଡା, ନୟାପଲ୍ଲୀ, ରସୁଲଗଡ଼ ବୁଲି ସାରିଲୁଣୁ। ଏପଟେ ଝାରପଡ଼ା, ତାପରେ ଏପଟେ ଏବେ ଷ୍ଟେସନ ରୋଡ଼, ଆଉ କିଛି ମେଢ଼ ସେପଟେ ଶ୍ରୀପୁର, ଏମିତି ଦେଖିକି ଯିବୁ ଆଉ ଘରକୁ ଆଉ।
କିଏ କିଏ ଆସିଛନ୍ତି ଆପଣଙ୍କ ସହ?
ହଁ, ପିଲାମାନେ ସବୁ ଆସିଛନ୍ତି, ୱାଇଫ୍ ଆସିଛନ୍ତି। ସେ ଭିତରେ ଗଲେ, ମୁଁ ଏଇଠି ଅଛି, ବାହାରେ ଅଛି। ସେ ଯାଇଛନ୍ତି ଭିତରେ, ଦର୍ଶନ କରିକି ଯିବୁ ଘରକୁ।
ଯେମିତିକି ଆମେ କହିଲେ ଆପଣ, ଯେମିତିକି ଦି ଭାଗ ହେଇଯାଇଛି ଝାରପଡ଼ା ପୂଜା ମଣ୍ଡପ, ତ ସେ ପାଇଁ କେତେ ଦୁଃଖିତ ଅଛନ୍ତି ଆପଣ?
ନିଶ୍ଚୟ ଦୁଃଖିତ, କାରଣ ଦେଖନ୍ତୁ, ଭଗବାନଙ୍କୁ ମାନେ ଆମେ ରାଜନୀତିକରଣ କରିକି ଅଲଗା କରିଦେବାଟା ବି ଗୋଟେ ଆମମାନଙ୍କର ବହୁତ ବଡ଼ ଭୁଲ। କାରଣ ଯେଉଁ ସେଠି ଯେଉଁ ଦୁଇ ଏ ଯେଉଁ ଦୁଇ ଗୋଷ୍ଠୀ ଯଦି ଏକାଠି ପୁଣି ଆଉ ଥରେ ପର ବର୍ଷ ପୂଜା କରିବେ, ଦେଖିବେ ଝାରପଡ଼ା ସବୁବେଳେ ଏକ ନମ୍ବର ହୁଏ। ଝାରପଡ଼ା, ରସୁଲଗଡ଼ ବି ଏକ ନମ୍ବର, ଆମର ନୟାପଲ୍ଲୀ ବି ଏକ ନମ୍ବର। ଏମାନେ ସବୁ ବହୁତ ବଡ଼ ବଡ଼ ତୋରଣ, ତାର ସୌନ୍ଦର୍ଯ୍ୟ ହଜିଯାଇଛି ଏ ବର୍ଷ ଝାରପଡ଼ାରେ, ଯେଉଁଟାକି ସେମାନଙ୍କଠୁ ବହୁତ ପଛକୁ ପଳେଇ ଆସିଛି ଝାରପଡ଼ା। ଏଇ ମେଢ଼ ଆମେ ଏତେ ଛୋଟ ମେଢ଼ ଆମେ ଝାରପଡ଼ାରେ ବିଗତ ବୋଧେ 10-15 ବର୍ଷ ହେଲାଣି ଆମେ ଦେଖିନଥିଲୁ। ବହୁତ ବଡ଼ ମେଢ଼ ଆଉ ବହୁତ ୟୁନିକ୍ ଷ୍ଟାଇଲରେ ଏମାନେ କରନ୍ତି। ଆଙ୍କର ଝାରପଡ଼ାର ଗୋଟେ ସ୍ୱତନ୍ତ୍ର ଚିନ୍ତାଧାରାରେ ସେମାନେ ନିଶ୍ଚୟ କେବେ ମୈସୁର ପ୍ୟାଲେସ୍ କି କେବେ ଏମିତି ସବୁ ରାଜବାଟୀ ଏମିତି ସବୁ କରନ୍ତି, ବିଭିନ୍ନ ଡିଜାଇନ୍ କରନ୍ତି। ଏ ବର୍ଷ ସେଇଟା ଦୁଃଖର ବିଷୟ ଯେ ଏମିତି ହେଇଛି କିଛି ଅଘଟଣ। ଦେଖିବା ମାଆଙ୍କ ଆଶୀର୍ବାଦରୁ କେମିତି ଏସବୁ ପୁଣି ଠିକ୍ଠାକ୍ ହେଇଯାଉ, ପୁଣି ଆ ପର ବର୍ଷ ଦୁଇ ଗୋଷ୍ଠୀ ଏକାଠି ହୁଅନ୍ତୁ, ପୁଣି ପୂଜା କରନ୍ତୁ।
କୋଉଠି ନା କୋଉଠି ଏଇ ବାଦ ବିବାଦ ଭିତରେ ଝାରପଡ଼ାରେ ଭାଇଚାରା ହଜିଯାଇଛି କି, ଆପଣଙ୍କୁ କ'ଣ ଲାଗୁଛି?
ନିଶ୍ଚୟ ଝାରପଡ଼ା ଆମର ଏଇଟା ଗ୍ରାମ ହେଲା, ଝାରପଡ଼ା ଗ୍ରାମ ପାଖାପାଖି ସବୁଆଡ଼େ ସହର ହେଇଗଲାଣି, ଭୁବନେଶ୍ୱର ଭିତରେ ରହିଗଲାଣି। କିନ୍ତୁ ଏଇଠି ଭାଇଚାରା, ଗାଁର ଭାଇଚାରା, ଗାଁର ପରମ୍ପରା ଏଠି ଉଜ୍ଜୀବିତ ହେଇକି ରହିବା ଦରକାର। କାରଣ ଏମାନେ ନିହାତି ଏଇଠାର ମୂଳ ବାସିନ୍ଦା। କିନ୍ତୁ ଏମାନେ ଯଦି ଏମିତି ଅଲଗା ହେଇଯିବେ, ଆଉ ଏଠି ହଜାର ହଜାର ଲୋକ, ମାନେ ଓଡ଼ିଶାର ବହୁତ ମାନେ ଆଡ଼ୁ ଲୋକ ଆସନ୍ତି ଭୁବନେଶ୍ୱରରେ ମେଢ଼ ଦେଖିବା ପାଇଁ, ବହୁତ ବଡ଼ ବଡ଼ ମେଢ଼ ଦେଖିବା ପାଇଁ। ସେମାନଙ୍କର ନିହାତି ମନ ଭିତରେ ଦୁଃଖ ରହିବ ଯେ ଏଇଭଳି ଆମେ ଗୋଟେ ପୂଜା ମଣ୍ଡପ ଯେଉଁଟାକି ବହୁତ ଭଲ ଥିଲା, ଆମେ ତାକୁ ଆଜି ହରେଇ ଦେଲୁ।
ନିହାତି ଭାବରେ ଦର୍ଶକ ବନ୍ଧୁ, ଯେମିତି ଆପଣମାନେ ଶୁଣିପାରୁଥିଲେ, କିଛି ବାଦ ବିବାଦ ଭିତରେ ଯେତେବେଳେ ଝାରପଡ଼ା ପୂଜା ମଣ୍ଡପ ଅଲଗା ହେଇଯାଇଛି, ଦି ଭାଗ ହେଇଯାଇଛି, ତ ସେ ଭିତରେ ଭକ୍ତମାନେ କୋଉଠି ନା କୋଉଠି ଟିକେ ମନ ଦୁଃଖ ବି ତାଙ୍କର ହେଉଛି। ଆମ ସହ କୁନି କୁନି ଭକ୍ତ ଦୁଇ ଜଣ ଅଛନ୍ତି, ଆସନ୍ତୁ ତାଙ୍କ ପ୍ରତିକ୍ରିୟା ନେବା। ବାବା, କୋଉଠୁ ଆସିଥିଲ? ତମ ନାଁ କ'ଣ?
ସତ୍ୟପ୍ରକାଶ ନାଥ, ଭୁବନେଶ୍ୱର।
କୋଉ କୋଉ ମଣ୍ଡପ ସବୁ ବୁଲିଲେଣି? କୋଉ କୋଉ ଜାଗା ସବୁ ବୁଲିଛ?
ଷ୍ଟେସନ ବଜାର, ଝାରପଡ଼ା, ରସୁଲଗଡ଼ ବୁଲିଛି।
କାହା ସହ ଆସିଛ?
ବାପା ମାମା।
କୋଉ ମଣ୍ଡପ ତୁମକୁ ବେଶୀ ଭଲ ଲାଗିଲା?
ଏଇଟା।
ଏଇଟା କୋଉ ମଣ୍ଡପ ନା କୁହ?
ଝାରପଡ଼ା।
ଆଚ୍ଛା, ମାଙ୍କୁ କ'ଣ ମାଗିଲ? ଦୁର୍ଗା ମାତାଙ୍କୁ କ'ଣ ମାଗିଲ? ପାଠ କି ବୁଦ୍ଧି କ'ଣ ମାଗିଲ?
ପାଠ।
ପାଠ ମାଗିଲ। କେତେ ପାଠ ମାଗିଲ?
ବହୁତ।
କୋଉ କ୍ଲାସରେ ପଢୁଛ?
ଦ୍ୱିତୀୟ।
ଆଚ୍ଛା, ମା କରନ୍ତୁ ତୁମକୁ ବହୁତ ସାରା ପାଠ ଦିଅନ୍ତୁ, ବହୁତ ସାରା ବୁଦ୍ଧି ଦିଅନ୍ତୁ, ମା ତୁମକୁ ବହୁତ ଭଲ ଭାବରେ ରଖନ୍ତୁ। ବାବା, କୋଉଠୁ ଆସିଛ?
ନମସ୍କାର, ମୋ ନାଁ ସାଇ ପ୍ରସାଦ ନାଥ, ମୁଁ ଭୁବନେଶ୍ୱରରୁ ଆଇଛି। ମୋତେ ଝାରପଡ଼ା ମେଲଣ ପଣିଆ ବହୁତ ପ୍ରତିବର୍ଷ ଠାରୁ ଏ ବର୍ଷ ବହୁତ ବଢ଼ିଆ ଲାଗିଲା। କିନ୍ତୁ ମୁଁ ଏବେ ଝାରପଡ଼ା ମେଲଣ ପଡ଼ିଆରେ ଅଛି। ମୋତେ ବହୁତ ସାଜସଜ୍ଜା ବହୁତ ବଢ଼ିଆ ଲାଗୁଛି। ମୁଁ ଏଇ ଯେଉଁ ମେଲଣ ପଡ଼ିଆର କମିଟି ଲୋକଙ୍କୁ ମୁଁ ବହୁତ ଧନ୍ୟବାଦ କହୁଛି, ଦୁର୍ଗା ପୂଜାର ଅଭିନନ୍ଦନ ଜଣାଉଛି।
ନିହାତି ଭାବରେ ଆମେ ଭକ୍ତମାନଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଭକ୍ତମାନେ ଯେତିକି ଖୁସି ଅଛନ୍ତି, ସେତିକି ଦୁଃଖିତ ମଧ୍ୟ ଅଛନ୍ତି। କୋଉଠି ନା କୋଉଠି ଏଇ ଯେଉଁ ଝାରପଡ଼ା ପୂଜା କମିଟିର ଦି ପାଖିଆ ହେଇଯାଇଛି ବା ଦୁଇଟା ମଣ୍ଡପ ଯେଉଁଟା ହେଇଯାଇଛି, ସେଇଟାକୁ ନେଇକି କୋଉଠି ନା କୋଉଠି ଭକ୍ତମାନଙ୍କ ମଧ୍ୟରେ କିଛି ନା କିଛି ଦୁଃଖ ମଧ୍ୟ ରହିଛି। ଆଉ ତେବେ ନିହାତି ଭାବରେ ସେମାନେ ଏ ବର୍ଷ ମାଆଙ୍କ ନବମୀ ପୂଜା ସରିଲା, ଆସନ୍ତାକାଲି ଦଶହରା ବା ରାବଣ ପୋଡ଼ି ଅଛି। ସେମାନେ ନିହାତି ଭାବରେ ଗୋଟେ ଦୁଃଖ ମନରେ ଆର ବର୍ଷକୁ ଅପେକ୍ଷା କରି ରହିଛନ୍ତି ଆଉ ଆଶା ମଧ୍ୟ ବାନ୍ଧିକି ରହିଛନ୍ତି କି ଝାରପଡ଼ା ପୂଜା କମିଟି ଯେମିତି ପୂର୍ବ ବର୍ଷ ମିଶିକି କରୁଥିଲେ ବା ଏକାଠି ହୋଇକି ଗୋଟେ ଭାଇଚାରାର ଗନ୍ଧ ଆସୁଥିଲା, ସେମିତି ମିଶିକି କରିବା।
ମୁଁ ଲିଙ୍ଗରାଜ ମନ୍ଦିର, ଲିଙ୍ଗରାଜ ନଗର, ଓଲ୍ଡ ଟାଉନ୍, ଭୁବନେଶ୍ୱର। ଆଉ ମୁଁ ଆସିଛି ଝାରପଡା ପୂଜା ଦେଖିବା ପାଇଁ। ଆଉ ସବୁ ବଢ଼ିଆ ହେଇଛି, ସବୁ ପୂଜା ବଢ଼ିଆ, ମଣ୍ଡପ ଇଏ ସବୁ ଭଲ ଲାଗିଲା ମୋତେ।
ଯେମିତିକି ଆପଣ ଦେଖୁଥିଲେ, ଆମେ ଦି ପାଖ ହେଇଯାଇଛି ଏ ମଣ୍ଡପ ଆଉ ସେ ମଣ୍ଡପ, ତ ଏ ଭିତରେ କୋଉଠି ନା କୋଉଠି ଭାଇଚାରା କୋଉଠି ହଜି ଯାଉଛି?
ନା, କିଛି ଭାଇଚାରା, ମାଙ୍କ ପୂଜାରେ କ'ଣ ଭାଇଚାରା, ସମସ୍ତେ ସମାନ।
ମଣ୍ଡପଟି କେମିତି ଲାଗିଲା?
ମୁଁ ମ୍ୟାମ୍ ଭିତରକୁ ଯାଇନି, ମୁଁ ବାହାରେ ଆପଣଙ୍କ ସହିତ କଥା ହେଉଛି ଭିତରକୁ। Okay ma'am, thank you.
ନିହାତି ଭାବରେ ଭାଇଚାରା ଭିତରେ କୋଉଠି ନା କୋଉଠି ଭକ୍ତମାନଙ୍କ ମନ ବି ଦୁଃଖ ଅଛି। ଗୋଟେ ପଟରେ ଏପଟରେ ମଣ୍ଡପ ଥିବାବେଳେ ଆଉ ଗୋଟେ ପଟରେ ସେପଟେ ମଣ୍ଡପ ହୋଇଯାଇଛି। ସେ ନେଇକି ଭକ୍ତମାନେ ପୂର୍ବ ବର୍ଷ ବା ଆଗାମୀ ବର୍ଷକୁ ଅନେଇ ବସିଛନ୍ତି କି ପୂର୍ବ ବର୍ଷ ଏକାଠି ହୋଇକି କରିବେ, ଗୋଟିଏ ମଣ୍ଡପରେ ଝାରପଡ଼ାରେ ଗୋଟିଏ ମଣ୍ଡପରେ ମାତା ପୂଜା ପାଇବେ ବୋଲି ଆଶା ରଖିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟରଞ୍ଜନଙ୍କ ସହ କ୍ରାନ୍ତି ସେନାପତି, ପ୍ରତିଦିନ ଟିଭି।